ଆପଣ ତ ଶ୍ରୀକ୍ଷେତ୍ର ପୁରୀ ନିଶ୍ଚୟ ଯାଇଥିବେ। ଶଙ୍ଖକ୍ଷେତ୍ର ପୁରୀ କିଏ ବା ନ ଯାଇଛି? ଆପଣମାନେ ତ ନିଶ୍ଚୟ ଯାଇଥିବେ। ଜାଣିଛନ୍ତି 3 ନମ୍ବର ପାହାଚଟି କାହିଁକି କଳା ପଥରରେ ଗଢ଼ା? ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତେ ପାପ କରି ମଧ୍ୟ ପୁଣ୍ୟକୁ ହାସଲ କରିନେଉଥିଲେ, ତ ଯମଙ୍କୁ ସେଇଟା ବହୁତ ଅସୁବିଧା ହେଉଥିଲା। ସେ ଦିନେ କହିଲେ ଶ୍ରୀହରିଙ୍କୁ, କହିଲେ, ସମସ୍ତେ ତ ପାପ କରି ଆପଣଙ୍କ ପାଖରୁ ପୁଣ୍ୟ କମେଇ ପଳାଉଛନ୍ତି, ଆଉ ମୁଁ କେମିତି ପାପ ପୁଣ୍ୟର ସମାନ ବିଚାର କରିବି? ତ ସିଏ କହିଲେ ଯେ ହଉ, 22 ପାହାଚର 3 ନମ୍ବର ପାହାଚଟି, 3 ନମ୍ବର ପାହାଚରେ ଆପଣ ରହିଯାଆନ୍ତୁ। ଯେତେବେଳେ ପୁଣ୍ୟ କରି ଭକ୍ତମାନେ ମୋର ପାପ ପୁଣ୍ୟ କରି ଯାଉଥିବେ, ତ ଫେରି ଆସିଲା ବେଳକୁ ସେ 3 ନମ୍ବର ପାହାଚରେ ସେମାନଙ୍କର ପୁଣ୍ୟ ପଳେଇକି ପୁଣି ପାପ ରହିଯିବ। ତ ସେଇଥିପାଇଁ 3 ନମ୍ବର ପାହାଚଟି କଳା ପଥରରେ ତିଆରି ହୋଇଛି। କେତେଜଣ ଏଇ କଥାଟିକୁ ଜାଣିଛନ୍ତି, ନିଶ୍ଚୟ ମୋତେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। କଳିଯୁଗରେ କିଏ କେତେ ଦିନ ବଞ୍ଚିବ? ଠାକୁରଙ୍କ କଥା ନେଇ ଏ ଦିନକୁ ସରେଇ ଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି।